ଇଣ୍ଡଷ୍ଟ୍ରି ଆମକୁ ଚାନ୍ସ ଦେଉ କି ନ ଦେଉ, ଆମେ ନିଜେ ଗୋଟେ ଇଣ୍ଡଷ୍ଟ୍ରି ବନେଇବୁ। ଦରକାର ପଡ଼ିଲେ ଆମେ ସବୁ ୟୁଟୁବର ମାନେ ମିଶିକି, ଯେହେତୁ ୟୁଟ୍ୟୁବର ମାହୋଲ ବର୍ତ୍ତମାନ ବହୁତ ଗରମ ଅଛି, ଲୋକ ବେଶୀ ଦେଖୁଛନ୍ତି, ତ ଆମେ ସେଇ ୟୁଟୁବର ମାନେ ମିଶିକି ଗୋଟେ ବଡ଼ ପରଦାରେ ଫିଲ୍ମ କରିବୁ ବୋଲି ମୁଁ ନିଜେ ଆଶା ରଖିଛି। ଜିତିକି ବହୁତ ଖୁସି ଏଥିପାଇଁ ଲାଗୁଛି, ଆମେ ବାଲେଶ୍ୱରରୁ ରାତି 1ରେ, ଆମର ପ୍ଲାନିଂ ଥିଲା ଯେ ଆମେ ରାତି 3ରେ ଉଠିବୁ। ପ୍ରଳୁ ଭାଇ ବହୁତ ବଢ଼ିଆ ସେ ଆମକୁ କହିଦେଇଥିଲେ, ମାନେ ସକାଳ 7ଟାରେ ଖେଳ ଷ୍ଟାର୍ଟ ହେବ। ସକାଳ 10ଟା ହେଇଗଲା, ତଥାପି ସେମାନେ ଆହୁରି ରେଡ଼ି ନଥିଲେ, ଆମେ ଆସିକି ପହଞ୍ଚିଯାଇଛୁ। ଚେଷ୍ଟା କଲୁ, ରାତି 1ରେ ଆସି ଏଠି ପହଞ୍ଚିଲୁ। ଦେନ୍ ଯେଉଁ କଥା କହିଲେ ଓୟରେ ଟିମ୍ ଥିଲୁ, ଆଉ କିଛି ଖରାପ ସେ ଉଦ୍ଦେଶ୍ୟ ଆମର ନଥିଲା। ଆମେ 11 ଜଣ 12 ଜଣ ଟିମ୍ ନେଇକି ଆସିଥିଲୁ, ରହିଲୁ ଘଣ୍ଟେ ଖଣ୍ଡେ, ଶୋଇଛୁ କି ନାହିଁ, ପୁଣି ଆସିଲୁ, କାହିଁକିନା 7ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ବୋଲି କହିଥିଲେ ବୋଲି ପହଞ୍ଚିଲୁ। କିଛି ଷ୍ଟାର୍ଟ ହେଲାନି, ଟାଟା ଗ୍ଲୁକୋ ପିଇକି ବସିଲୁ। 11ଟାରେ ଆମର ଷ୍ଟାର୍ଟ ହେଲା। ତାପରେ ବହୁତ, ହଁ, ଗୋଟେ କଥା ହେଉଛି ଯେ ଖେଳ ଭିତରେ କମେଡ଼ି ତ ଆମେ ସିଏ କରୁଛନ୍ତି, ଆମେ ବି କରୁଛୁ, ଆମେ ଟିକେ ବେଶୀ ଇମୋସନାଲ୍ କରିଦେଉଛୁ ବୋଧେ, ଟିକେ ଝଗଡ଼ା ଟିକେ ଆମେ ଟିକେ ଅଧିକା ଆମ ଆଡ଼ୁ ଟିକେ କରିଦେଇଛୁ। ଏଥିପାଇଁ ଯେହେତୁ ସେଠି ଯେଉଁମାନେ ଖେଳୁଛେ ଆମେମାନେ, ଆମେ ଜାଣୁଛୁ ସେଠିକାର ପ୍ରେସର କେମିତି ରହୁଛି। ଟିକେ ଏପଟ ସେପଟ କଥା ହେଇଗଲା ବେଳକୁ ଏ ମାରପିଟ ଆଡ଼କୁ, ମାରପିଟ ତ ନୁହେଁ, ଟିକେ ଭଏସ୍ ଟିକେ ଉଞ୍ଚା ହେଇଯାଉଛି ଆମର। ତ ସେଥିପାଇଁ ତ ସମସ୍ତଙ୍କୁ ଭାଇ ସରି କହିଦେବି, ମିଷ୍ଟର ଗୁଲୁଆ କମେଡ଼ି ଟିମ୍କୁ ଟିକେ ମାଇଣ୍ଡ କରିବେନି। ଆମେ ଟିକେ ଯେହେତୁ ବାଲେଶ୍ୱରରୁ ଆସୁଛୁ ନା, ଏବେ ଜିତି ଯାଇଛୁ, ଏବେ ଆଉ କିଛି ଅସୁବିଧା ନାହିଁ ଆମର, ଏବେ ଯାହା କଲେ ଚଳିବ।
ଆଚ୍ଛା, ସେ ଯୋଉ ଭଏସଟା ଟିକେ ଉଚ୍ଚା କରିଥିଲେ, କଣ କହିକି ଉଚ୍ଚା କରିଥିଲେ?
ଆରେ ଭାଇ, 85 ରନ୍ କହୁଛ, ପୁଣି 30 କେମିତି? ଏଇଟା ଗୋଟେ ବେକାରିଆ କଥା ନୁହଁନି? ଏଇଭଳିଆ ଟିକେ ରହିଯାଇଛି। ଆଉ ଟିକେ ଏମିତି ଟିକେ ଖାଲି ଗୋଟେ ନା, ଅମ୍ପାୟାର ଭାଇଙ୍କୁ ଭାଇ ପ୍ରଥମେ ସବୁଠୁ ଧନ୍ୟବାଦ ଦେବି। ଅମ୍ପାୟାର ଭାଇ ପ୍ରଥମରୁ ଲାଷ୍ଟ ଯାଇ ସିଏ ଥିଲେ, ସବୁଠୁ ବଡ଼ ଧନ୍ୟବାଦ ତାଙ୍କୁ କେବଳ। କାଳିଆ ଭାଇ ତ, କାଳିଆ ଭାଇ, ଆଉ ଜଣେ ହିମାଂଶୁ ଭାଇ, ଧନ୍ୟବାଦ।
ଆଚ୍ଛା, ଏଇ ଯୋଉ ଏତେ ସବୁ କଣ୍ଟେଣ୍ଟ ତମେ କର, ଏଇ ସବୁ ମାଇଣ୍ଡକୁ କେମିତି ଆସେ?
ଆଜ୍ଞା। ନାଇଁ, ପ୍ରଥମ କଥା ଆମର ଟିକେ କଣ୍ଟେଣ୍ଟ ଆମେ ଟିକେ ଡିଫରେଣ୍ଟ ଏଥିପାଇଁ କରିବାକୁ ଚେଷ୍ଟା କରୁଛୁ, କାହିଁକିନା କମେଡ଼ି ଚ୍ୟାନେଲ୍ ବହୁତ ଅଛି, ଆଣ୍ଡ କମେଡ଼ି ବି ଯଦି ଆମେ କରିବୁ, ଓଲୁଆ ତାଙ୍କ ତୁଳନାରେ ଆମେ ହଜିଯିବୁ ପୁରା କହିବାକୁ ଗଲେ। ତ ଆମେ ଟିକେ ଇମୋସନାଲ୍ କଣ୍ଟେଣ୍ଟ ଆଣୁଛୁ, ଆଉ ଯଦି ବି କମେଡ଼ି ଆଣୁଛୁ, ଲାଷ୍ଟ ଗୋଟେ ସୋସିଆଲ୍ ମେସେଜ୍ ଥ୍ରୁରେ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ତ ବୋଧେ ଲୋକଙ୍କୁ ପସନ୍ଦ ଆସିଯାଇଛି। ଆମେ ରିଆଲିଟି ଉପରେ ଯିବାକୁ ଟିକେ ବେଶୀ ଚେଷ୍ଟା କରୁଛୁ, କ'ଣ ଆମ ଆଖପାଖରେ ଘଟୁଛି ତାକୁ ନେଇକି ଆମେ କରିବାକୁ ଚେଷ୍ଟା କରୁଛୁ, ବାସ୍ କରୁଛୁ ସେମିତି, ଲୋକ ପସନ୍ଦ କରୁଛନ୍ତି। ଏଇଆ କହିବି, ବର୍ତ୍ତମାନ ଗୋଟେ ଏଇ ଖେଳ ଜୋସ୍ରେ ଆମେ ପଳେଇ ଆସିଛୁ, ଗୋଟେ ଭିଡ଼ିଓ ଆମେ ଅଲରେଡ଼ି ଏଡ଼ିଟିଂ ସାରି ଦେଇକି ପଳେଇ ଆସିଛୁ, ଖାଲି କଲର୍ କରେକ୍ସନ୍ ହେଲା, ଖାଲି ଅପଲୋଡ଼ ହେବ। ଆଉ ଯଦି ଏଠି ଜିତିକି ପଳେଇଗଲୁ, ତାପରେ ଆହୁରି ପୁରା ଭଲସେ ଡିଆଇ କରି ପୁରା ଭଲସେ ଅପଲୋଡ଼ ହେବ, ଆଉ ଗୋଟେ ଭିଡ଼ିଓ ପାଇଁ ଲାଗିଯିବ ପୁଣି କାମରେ ଆମେ। ସରପ୍ରାଇଜ୍ ତ ବହୁତ ଅଲରେଡ଼ି ମିଡ଼ିଆରେ କହିସାରିଲେଣି ଯେ ଆମେ ଇଣ୍ଡଷ୍ଟ୍ରି ଆମକୁ ଚାନ୍ସ ଦେଉ କି ନ ଦେଉ, ଆମେ ନିଜେ ଗୋଟେ ଇଣ୍ଡଷ୍ଟ୍ରି ବନେଇବୁ। ଦରକାର ପଡ଼ିଲେ ଆମେ ସବୁ ୟୁଟୁବର ମାନେ ମିଶିକି, ଯେହେତୁ ୟୁଟ୍ୟୁବର ମାହୋଲ ବର୍ତ୍ତମାନ ବହୁତ ଗରମ ଅଛି, ଲୋକ ବେଶୀ ଦେଖୁଛନ୍ତି, ତ ଆମେ ସେଇ ୟୁଟୁବର ମାନେ ମିଶିକି ଗୋଟେ ବଡ଼ ପରଦାରେ ଫିଲ୍ମ କରିବୁ ବୋଲି ମୁଁ ନିଜେ ଆଶା ରଖିଛି।
ଆଉ ସେ ଫିଲ୍ମଟା ଶସ୍ତା ହବନି?
କେବେ ହେବନି, ଶସ୍ତା ହେବନି ମାନେ ଦେଖନ୍ତୁ, ହାଇ ବଜେଟ୍ର ଫିଲ୍ମ ହେବା କଥା ନୁହେଁ, ଭଲ କଣ୍ଟେଣ୍ଟର ଫିଲ୍ମ ହେବ। ଅଳ୍ପ 20-30 ଲକ୍ଷରେ ଫିଲ୍ମ ହେବ, ଆମେ ହଜେଇ ବି ଦେଇପାରିବୁ। ତ ସେଇଟା ବି କହିବି ଯେ ୟଙ୍ଗ ଡାଇରେକ୍ଟରମାନଙ୍କୁ ବି ଟିକେ ଚାନ୍ସ ଦରକାର, ୟଙ୍ଗ ଆର୍ଟିଷ୍ଟମାନଙ୍କୁ, ନ୍ୟୁ କମରମାନଙ୍କୁ ଚାନ୍ସ ଦରକାର। କେହି ନ ଦିଅନ୍ତୁ, ଆମେ ଦେବା। ପ୍ରଡ୍ୟୁସର ଭାଣିଜୀମାନଙ୍କୁ ଆମେ ଚାନ୍ସ ନ ଦେଇକି ଆମେ ଆମକୁ ନିଜକୁ ଚାନ୍ସ ଦେବା।
ଆଚ୍ଛା, ମନରେ ଗୋଟେ ଦୁଃଖ ରହିଛି କ'ଣ ମିଲିୟନ ସବସ୍କ୍ରାଇବର ହେଇନି ବୋଲି?
ମିଲିୟନ ସବସ୍କ୍ରାଇବର ହେଇନି, 7 ଲକ୍ଷ କେତେ ହେଇଛି, କେତେ ହେଇଛି ରେ? ହଁ, ସେ 7 ଲକ୍ଷ ପାଖାପାଖି ହେଇଛି, 7 ଲକ୍ଷ କହିଦେଇଥାଉ, 7 ଲକ୍ଷ ହେଇଛି। ଆଉ 3 ଲକ୍ଷ ଖଣ୍ଡେ ହେଇଗଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଆଉ
ମୋ ବିଷୟରେ ଟିକେ ଟେକି ଟେକି କୁହ, ମୁଁ ତମ ବିଷୟରେ କହିଛି ନା।
ହଁ, ନାଇଁ, ଗୁଲୁ ଭାଇ ଗୋଟେ ଏଇ ଯେଉଁ ପ୍ରଥମରୁ କହିଲେନି କି ଯେ ଆମେ ପ୍ରଥମେ ଯେତେବେଳେ ଦେଖିଥିଲୁ ଗୁଲୁ ଭାଇ, ବଣ୍ଟି ଏକା ସମସ୍ତଙ୍କୁ ଆମେ ଦେଖିଥିଲୁ କମେଡ଼ିରେ, ଆମେ ବି ଆରମ୍ଭ କରିଥିଲୁ କମେଡ଼ି, ଆମେ ହଜିଗଲୁ।
ହଜିଗଲ କାହିଁକି?
ଆମେ ହଜିଗଲୁ ଏଥିପାଇଁ, ଟୋଟାଲି ଭ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। ଆମେ କହିଲୁ କ'ଣ ତାଙ୍କ ଭଳିଆ କମେଡ଼ି ଆମେ କରିପାରିବୁନି କି ଆମର ରକ୍ତରେ ନାହିଁ ସେଇଟା, କାହିଁକିନା ତାଙ୍କର ଏଇ ଠିଆ ଠିଆ କମେଡ଼ି କଲେ ଆପଣମାନେ ହସିଲେ, ମୋ କଥାରେ କେହି ହସିବେ ବି ନାହିଁ।
ନା, କ୍ୱାଲିଟି ଅଛି ତମ ଭିତରେ ଖାଲି ମେଲ୍ଟ କରିଯାଇଛି।
ନାଇଁ, ଆମେ ଏଇ କଥା ପାଇଁ ଆଉ କ'ଣ ଆଉ ବେଶୀ କ'ଣ କହିବି ତମ ବିଷୟରେ? ଏଇଟା ମାନେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ମାନେ ସିଏ ୟୁଟ୍ୟୁବକୁ ଷ୍ଟାର୍ଟ କରିଥିଲେ ବୋଲି ହୁଏତ, ମାନେ କହିବାକୁ ଗଲେ ଗୋଟେ ରିଆଲିଟି ଶୋର ୱିନର ହେଲା ପରେ, ଇଣ୍ଡଷ୍ଟ୍ରିରୁ ଗୋଇଠା ମାଡ଼ ଖାଇଲା ପରେ, କିଛି ନ ପାଇଲା ପରେ, ଏଇ ଭାଇଙ୍କୁ ଦେଖିଲା ପରେ ନିଜ ଭିତରେ ଗୋଟେ ଇଚ୍ଛା ହେଲା ଯେ ନାଇଁ, ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଭାଇ। ୟୁଟ୍ୟୁବ୍ ଲୋକ ଦେଖୁଛନ୍ତି, ଫିଲ୍ମଠୁ ବେଶୀ ବୋଧେ ଆମକୁ ବି ଲୋକ ବେଶୀ ପସନ୍ଦ କରୁଛନ୍ତି। ତ ଭାଇ, ୟୁଟ୍ୟୁବରେ ଆମେ ଟ୍ୟାଲେଣ୍ଟ ଦେଖିବା, ନିଜ କ୍ରିଏଟିଭିଟି ଦେଖେଇବା। ଗୋଟେ ଆକ୍ଟିଂ ରିଆଲିଟି ଶୋ ଥିଲା, ସିଦ୍ଧାନ୍ତ ମହାପାତ୍ର ସାର୍ ଜଜ୍ ଥିଲେ ସେଠାରେ, ଅନୁ ଚୌଧୁରୀ ମ୍ୟାମ୍ ଜଜ୍ ଥିଲେ। ତ ସେଇ ନା ସେ ଜଜ୍ ଥିଲେ, ସେଇଟାରେ ମୁଁ ୱିନର୍ ହେଇଥିଲି।
ଆରେ ମୁଁ ପ୍ୟାଣ୍ଟ ପାରିନି ତ।
ଗୋଟେ ରିଆଲିଟି ଶୋରେ ଫାଇନାଲିଷ୍ଟ ହେଇଥିଲି, ଆଉ ଗୋଟେରେ ମୁଁ ୱିନର୍ ହେଇଥିଲି। କାମ ଆଶାରେ ରହିଲି, ବାକି କାମ ପାଇଲିନି। ତାପରେ କୋଭିଡ଼ ସମସ୍ତଙ୍କ ପାଇଁ ଖରାପ ମୁହୂର୍ତ୍ତ ବୋଲି କହିଲେ, କିନ୍ତୁ ମୋ ପାଇଁ ଟିକେ ଭଲ, କାହିଁକିନା ଆମେ ଉଠିଗଲୁ ନା ସେଇ ସମୟରେ।
ନାଇଁ, ସମସ୍ତଙ୍କ ପାଇଁ, ସବୁ ୟୁଟ୍ୟୁବରଙ୍କ ପାଇଁ ଭଲ।
ସମସ୍ତଙ୍କ ପାଇଁ ନିହାତି ନିହାତି ନିହାତି। ଆମେ ସେଇ ସମୟରେ ଟିକେ ଉଠିଗଲୁ, ଉଠିଗଲୁ, ଉଠିଛୁ, ଆଉ ବର୍ତ୍ତମାନ ମ୍ୟାଚ୍ ଖେଳିଲୁ ଗୁଲୁ ଏଇଠି ତ।
ଆଉ ତମ 1 ମିଲିୟନ ବିଷୟରେ କହିଦିଅ ଟିକେ।
ହଁ, କହିସାରିଲିଣି ଭାଇ, ଆଉ କେତେ କହିବି?
ବୋଧେ ଟିଭିର ପରଦାଠୁ ମୋବାଇଲର ପରଦାଟା ତମକୁ ବେଶୀ ନିଜର କଲା।
ହଁ, ନିହାତି। ଟିଭି ପରଦାଟା ଏଥିପାଇଁ ନିଜର କଲା, ଏଠି ନିଜର ଲୋକ କେହି ମିଳିଲେନି ଆମକୁ। ସେଥିପାଇଁ ଆମେ ୟୁଟ୍ୟୁବକୁ ନିଜର ବୋଲି ଭାବିକି, ୟୁଟ୍ୟୁବର ଅଡ଼ିଏନ୍ସମାନଙ୍କୁ ନିଜର ବୋଲି ଭାବିଲୁ, ଆଉ ସେଇମାନଙ୍କୁ ବି ନିଜର ଭାବି ଭାବି କହୁଛୁ ଯେ ଏବେ ନିଜେ କରିବା ବଡ଼ ପରଦାରେ। କ'ଣ ଗୁଲେଇ ପଳେଇଲା ନା କ'ଣ?
ହଁ, ମୁଁ ଅଛି।
ଭାଇ, ମିଶିକି ଗୋଟେ ବଡ଼ ପରଦାରେ ଫିଲ୍ମ କରିବାନି?
ୟେସ୍, ଆଗକୁ ବଢ଼ିବା।
ଗୋଟେ ସବୁ ୟୁଟୁବର ମାନେ ମିଶିକି।
ଗୋଟେ ବଡ଼ ଫିଲ୍ମ। ନାଇଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିଦେଉଛି ଏବେ। ଆମେ ଗୋଟେ ବଡ଼ ଫିଲ୍ମ କରୁଛୁ।
ହଁ, କରିଦିଅନ୍ତୁ ଭାଇ।
ଫିଲ୍ମଟାର ସାଇଜ୍ ହେଉଛି ପାଖାପାଖି 8 ସେଣ୍ଟିମିଟର। ଏତେ ନାଇଁ।
ଭାଇ, ମୁଁ ମାପିବି।
ଆକ୍ଚୁଆଲି ଆମେ ଗୋଟେ ସିନେମା, ନା, ଟିକେ ସାଇଲେନ୍ସ, ସାଇଲେନ୍ସ।
କେହି ମାନେ ଇଆଡ଼ୁ ସିଆଡ଼ୁ କଥା ନାହିଁ। ଆକ୍ଚୁଆଲି ଆମେ ଗୋଟେ ଭଲ କମେଡ଼ି ସିନେମା କରିବା ପାଇଁ ବର୍ତ୍ତମାନ ସ୍କ୍ରିପ୍ଟ ଲେଖୁଛୁ। ଗୋଟେ ଭଲ ଫାଇନାନ୍ସର ଆମକୁ ଜୁଟିଲେ, ଯେ ଯଦି କେହି ବି ଫାଇନାନ୍ସର ନ ଜୁଟିବେ, ମୋ ଗାଁରେ ଗୋଟେ ମାଣେ ଜମି ଅଛି, ବାପାଙ୍କୁ କହିବି ସେଇଟା ବିକିବା ପାଇଁ, ମୁଁ ନିଜେ ସେଇଟା କରିବି, କାରଣ ମୋର ସେଇଟା ଡ୍ରିମ୍ ପ୍ରୋଜେକ୍ଟ। ବହୁତ କମେଡ଼ି ସେ ଫିଲ୍ମ ଆମେ ଲେଖୁଛୁ ବର୍ତ୍ତମାନ। ଲୋକ ହଲ୍ରେ ହସି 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 ଯଦି ବାନ୍ତି ନ କରିବେ, ତାହେଲେ ମୁଁ ଲାଇନ୍ ଛାଡ଼ିଦେବି।
ନାଇଁ, ମୋର ଖାଲି ଗୋଟେ କହିବା କଥା, ସେଇ ଯେଉଁ ଆପଣ ଯେଉଁ କରୁଛନ୍ତି ଯେଉଁ କମେଡ଼ି ଫିଲ୍ମ, ସେଥିରେ ଆମକୁ କିଛି ଚାନ୍ସ ଫାନ୍ସ ମିଳିବ?
ଏଇଟା ଗୋଟେ ନିହାତି ଅଛି, ନିହାତି ଅଛି। ନଥିଲେ ବି କ୍ୟାମେରା ଆଗରେ କହିବାକୁ ପଡ଼େ ଅଛି। ନାଇଁ, ଅଛି, ଅଛି ମୋ ଭାଇ।